କଂଗ୍ରେସ ଛାଡ଼ିବା ପୂର୍ବରୁ ବର୍ଷିଲେ ଲୁଲୁଙ୍କ ପରିବାର। ଲୁଲୁ ମହାପାତ୍ରଙ୍କୁ କଂଗ୍ରେସ ଅବହେଳିତ ଅସମ୍ମାନିତ କରିଥିବା କହିଛନ୍ତି ଲୁଲୁଙ୍କ ଝିଅ ଉପାସନା। ଲୁଲୁଙ୍କ ପରିବାରକୁ ସ୍ୱାଗତ କରିବାକୁ ବିଜେପି ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ତାରା ବାହିନୀପତି କହିଛନ୍ତି, କଂଗ୍ରେସ ଛାଡ଼ିବା ଲୁଲୁଙ୍କ ପରିବାର ପାଇଁ ବୁମେରାଂ ହେବ।
କଂଗ୍ରେସ ଛାଡ଼ିବା ପୂର୍ବରୁ ଅସନ୍ତୋଷର ପେଡ଼ି ଖୋଲିଲେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା। କଂଗ୍ରେସ ନେତାଙ୍କୁ ଜବାବ ଦେଇଛନ୍ତି। ତାଙ୍କ ବାପା ଲୁଲୁଙ୍କୁ କଂଗ୍ରେସ ଅସମ୍ମାନ କରିଛି, ତାଙ୍କ ବଳିଦାନ ଓ ତ୍ୟାଗର ଫଳ ଦେଇନି କଂଗ୍ରେସ। ଏପରିକି ଲୁଲୁଙ୍କୁ ଦଳରେ ହ୍ୟୁମିଲିଏଟ୍ କରାଯାଉଥିଲା ବୋଲି ଉପାସନା କହିଛନ୍ତି। ତାଙ୍କ କହିବା କଥା, ଯେଉଁମାନେ ଦଳକୁ ଭଲ ପାଉଛନ୍ତି ସେମାନେ ଦଳରେ ରୁହନ୍ତୁ, ଆଉ ଯେଉଁମାନେ ଲୁଲୁ ମହାପାତ୍ରଙ୍କୁ ଭଲ ପାଉଛନ୍ତି ତାଙ୍କ ଆଦର୍ଶକୁ ମାନି ଚାଲନ୍ତୁ। ଆସନ୍ତାକାଲି ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ତାଙ୍କ ପରିବାର ବିଜେପିରେ ମିଶିବେ, ଯାହା ତାଙ୍କ ବାପାଙ୍କ ପ୍ରତି କେବେ ବି ଅସମ୍ମାନ ନୁହେଁ ବୋଲି ଉପାସନା କହିଛନ୍ତି।
ବାବାଙ୍କର ବଳିଦାନର, ବାବାଙ୍କ ତ୍ୟାଗର ଯାହା ଫଳ ମିଳୁଛି ତାଙ୍କୁ, ତାଠୁ ବଡ଼ ଅସମ୍ମାନ କିଛି ନାହିଁ। ତାପରେ ମୁଁ ଆଉ କିଛି କହିବାକୁ ଚାହୁଁନି। ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ବାବାଙ୍କୁ ଅସମ୍ମାନ କିଏ କରିଛି, କେମିତି ତାଙ୍କୁ ହ୍ୟୁମିଲିଏଟ୍ କରାହେଇଛି, ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଭାବୁନି କି ଆମେ ଯେଉଁ ନିଷ୍ପତ୍ତି ନେଉଛୁ ସେଇଟା ଅସମ୍ମାନ ହେବ। ଯିଏ ଦଳକୁ ଭଲ ପାଏ ସେ ଦଳରେ ରହୁ, ଯିଏ ବାବାଙ୍କୁ ଭଲ ପାଏ ସେ ବାବାଙ୍କ ସାଙ୍ଗରେ ତାଙ୍କ ଆଦର୍ଶକୁ ମାନିକି ଚାଲୁ।
ଲୁଲୁଙ୍କ ପରିବାରକୁ ସ୍ୱାଗତ କରିବାକୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପି ପ୍ରସ୍ତୁତି ଚଳାଇଛି। ଲୁଲୁଙ୍କ ଅନେକ ସମର୍ଥକ ଓ ଛାତ୍ର ଯୁବ କଂଗ୍ରେସର ବହୁ ଛାମୁଆ ନେତା ବିଜେପିରେ ମିଶିବେ। ତେବେ ଲୁଲୁଙ୍କ ପରିବାର ବିଜେପିରେ ମିଶିବାକୁ ଦୁର୍ଭାଗ୍ୟଜନକ କହିଛନ୍ତି ତାରାପ୍ରସାଦ ବାହିନୀପତି। ଏଥିରେ ଲୁଲୁଙ୍କ ଆତ୍ମା ଶାନ୍ତି ପାଇବନି ଏବଂ ଏହା ତାଙ୍କ ପରିବାର ପ୍ରତି ବୁମେରାଙ୍ଗ ହେବ ବୋଲି ତାରା କହିଛନ୍ତି।
ଲୁଲୁ ଭାଇଙ୍କର ଯେଉଁ ସମର୍ଥକ ଥିଲେ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଯେଉଁ ବାହିନୀ ଥିଲା, ସେଇଥିରେ ବହୁ ସମର୍ଥକ ଏବଂ ଲୁଲୁ ଭାଇ ପରିବାର, ବ୍ରହ୍ମଗିରିର ଲୁଲୁ ଭାଇଙ୍କ ସମର୍ଥକ ଏବଂ ସାରା ଓଡ଼ିଶାରୁ ଲୁଲୁ ଭାଇଙ୍କର ଯେଉଁ ଯୁବ ଛାତ୍ର ସମର୍ଥକ ଥିଲେ, ସେଇମାନେ କାଲି ଯୋଗଦାନ କରିବେ।
ତ ଏଇଟା ତ ଗୋଟେ ବିରାଟ ଆପଣଙ୍କର ପୂର୍ବ ଓଡ଼ିଶାରେ ବହୁତ ଭଲ ଲୋକ ସମ୍ପର୍କ ଥିବା ଗୋଟେ ପରିବାରର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଏବଂ ତାଙ୍କର ସମର୍ଥକ ଶୁଭେଚ୍ଛୁମାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବ, ଏ ବିଶ୍ୱାସ ଆମର ଅଛି।
ସିଏ ଚାଲିଗଲା ପରେ ତାଙ୍କ ପରିବାର ଯଦି ବିଜେପିରେ ମିଶିବେ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତାଙ୍କ ପ୍ରତି ବୁମେରାଙ୍ଗ ହେବ, ଏଇଟା କଂଗ୍ରେସ ଦଳ ପ୍ରତି ହେବାର ପ୍ରଶ୍ନ ନୁହେଁ, ବରଂ କଂଗ୍ରେସ ଦଳକୁ ଲୋକ ସିମ୍ପାଥି ଆସିଲେ ଲୁଲୁ ମହାପାତ୍ରଙ୍କ ଆତ୍ମା ନିଶ୍ଚିତ ଭାବେ ଦୁଃଖ କରିବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ଲୁଲୁ ପରିବାର କାହିଁକି କଂଗ୍ରେସ ଛାଡ଼ି ବିଜେପିରେ ମିଶୁଛି ତାର ପୁରା ଫାଇଲ କାଲି ପ୍ରଦର୍ଶନୀ ପଡ଼ିଆରେ ଖୁଲାସା ହୋଇପାରେ। ଜୟପୁର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପଦ୍ମନାଭ ହୋତା ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।